ଆମେ ଓହ୍ଲେଇ ସାରିଲାଣି, ଏବେ ଏଇ ଟ୍ରେନ୍ରେ ଓହ୍ଲେଇଲେ।
ଦେଖନ୍ତୁ, ତ ଏଇଟା ହେଉଛି ଚେନ୍ନାଇ ଷ୍ଟେସନ।
ଦେଖିବା ପାଇଁ ଯିବୁ।
ତ ବାହାରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ଷ୍ଟେସନଟି ହେଇଛି।
ଠିକ୍ ଅଛି, ସେଇଠି ପହଞ୍ଚିଲା ପରେ ଦେଖେଇବି। ବ୍ୟାଗ୍ ସବୁ ଧରି ଧରି ସୁନା ମ୍ୟାଡ଼ାମ୍ ଥକିଗଲେଣି, ଚୁଟିର ବି ପୁରା ଅବସ୍ଥା ଯାଇଛି।
ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚିଲେ। ଏଠି ଅଲରେଡ଼ି ଯା, ଏଇ ଆମ ମୋ ଭାଣିଜୀ ଗୋଟେ ହେଲା।
ବାହାରି କଣ ଏମିତି ବା, ଏମିତି ବା, ଆଉ କଣ
ତ ଆମେ ଏବେ ରେଡ଼ି ହେଇସାରିଲେଣି, ତ ଏବେ ବ୍ରିଜ୍ ଯିବୁ। ତ ଗଲା ପରେ ଆପଣମାନଙ୍କୁ ଦେଖେଇବି।
ତ ଏବେ ରେଡ଼ି ହେଇସାରିଛି, ଏବେ ଟିକେ ଟିଫିନ୍ କରିଦେବୁ। ଦେଖନ୍ତୁ, ତ ଆମେ ଆସିକି ଟିଫିନ୍ ଏବେ କରୁଛୁ, କରିସାରିଲା ପରେ ଯିବୁ।
ନନା କେଇଠି? ନନା ତ ଉପରେ ନାହାନ୍ତି, ନନା ଉପରେ ନାହାନ୍ତି।
ଖାଇ ଉଠୁନା କିଛି।
ଆଉ ପାରସ ଭାଇ, ଟୁର୍ କେମିତି ଲାଗୁଛି?
ଶୀଘ୍ର ଖାଇକି ଉଠୁ।
ହଁ। ଏଇ ଦେଖନ୍ତୁ, ଏଇଟା କିନ୍ତୁ ବେଳାଭୂମିଟେ ଚେନ୍ନାଇର ମେରିନା ବିଚ୍।
ତ ବ୍ରିଜ୍ ପାଖରେ ଆସି ପୁରା ପହଞ୍ଚିଗଲେଣି ସବୁ, ଏବେ ରେଡ଼ି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ପାଣିଟା ପୁରା ନୀଳ ରଙ୍ଗ। ବାଲିରେ ବସିଲାଣି, ଖରା ବି ତ ହେଇଛି। ୱାଓ, କେତେ ସୁନ୍ଦର ପ୍ଲେସ୍!
ଦେଖନ୍ତୁ, ତ ବହୁତ ଆମେ ଏନ୍ଜୟ କରୁଛୁ, ବହୁତ ମଜା ବି ଲାଗୁଛି। ତ ଫ୍ରେଣ୍ଡ ମାନେ ବି ଫଟୋ ଉଠାଇବା ପାଇଁ ବହୁତ ବ୍ୟସ୍ତ, କିନ୍ତୁ ଢେଉ ଦଉନାହିଁ ଫଟୋ ଉଠାଇତେ।
ଦେଖନ୍ତୁ କେମିତି ସବୁ ଏନ୍ଜୟ କରୁଛନ୍ତି। ତ ଫାଇନାଲ୍ ଆମର ବ୍ରିଜ୍ର ଏନ୍ଜୟ ସରିଗଲା। ଏବେ ପଳେଇ ଯିବୁ, ଟିକେ ଗାଧେଇ ପଡ଼ିବୁ, ଗାଧେଇ ପଡ଼ିକି ତ ଆଉ ଗୋଟେ ବୁଲାବୁଲି କରିକି ଯିବୁ। ଠିକ୍ ଅଛି, ମୋର ଭିଡ଼ିଓଟି ଏମିତି ଦେଖନ୍ତୁ, ସମସ୍ତେ ମଜାମସ୍ତି କରନ୍ତୁ। କେମିତି ଲାଗିଲା? ହଁ।
ପୁରା ମାଇଣ୍ଡ ବ୍ଲୋଇଂ।
ହଁ ନା, ନନା ଟୋଟାଲି ଗାଧେଇ ପାଧେଇ ଲୁଗା ଶୁଖେଇ ଦେଇକି ଆଣିଲେ ନା କ'ଣ? ହଁ।
ତୁ ଆଉ ଗାଧେଇବୁନି ନା? ଆଉ ଗାଧେଇବୁନି?
ଭାଉଜ ନେଇଛନ୍ତି ବୋଧେ।
ଏଇ ଦେଖନ୍ତୁ, ଏଇଟା କିନ୍ତୁ ବେଳାଭୂମିଟେ ଚେନ୍ନାଇର ମେରିନା ବିଚ୍।